ତମେ ଚାଲିଗଲେ ମୁଁ ତ ଚାରି ବାହା ମେଲେଇକି ଶୋଇବି ନା, ମୋତେ କିଛି ବି ଫରକ ପଡ଼ିବନି। ଆଉ ହଁ, ତମ ବକର ବକର ବି ଶୁଣିବାକୁ ମିଳିବନି ମୋତେ। କେହି ମୋତେ ଡିଷ୍ଟର୍ବ କରିବେନି କି ତକିଆରେ ତମର ବାସ୍ନା ନଥିବ ଆଉ ନୀରବତାରେ ତମ ହସ।
ତମେ ମୋ ଉପରେ ରାଗିଛ?
କାହିଁ ନାହିଁ ତ, ଏକଥା କାହିଁକି ପଚାରୁଛ?
ସେମିତି ଲାଗିଲା ତ ପଚାରିଦେଲି। ତମର ମୋ ଉପରେ ଭରସା ଅଛି ତ?
ଭରସା ଅଛି ଜ୍ୟୋତି, ହେଲେ
ହେଲେ କ'ଣ?
ହେଲେ ବେଳେବେଳେ ଡର ଲାଗୁଛି ଜ୍ୟୋତି, କାଳେ ଭରସା ଭାଙ୍ଗିଯିବ। ଜ୍ୟୋତି, ତମେ ଆମ ଘରର ଇଜ୍ଜତ। ପ୍ରତିଦିନ କେହି ନା କେହି ତମ ଉପରେ ଦୋଷ ଲଦୁଛନ୍ତି, ବେଜିତ କରୁଛନ୍ତି ତମକୁ। ଛାଡ଼ ସେସବୁ କଥା, ଏବେ କୁହ ତମ ପଢ଼ାପଢ଼ି କେମିତି ଚାଲିଛି?
ପଢ଼ା ତ ବହୁତ ଭଲ ଚାଲିଛି। ମୋତେ ଲାଗୁଛି ମୁଁ ଏଥର ମେଡ଼ିକାଲ ଏଣ୍ଟ୍ରାନ୍ସ ପାସ୍ କରିଯିବି। ହେଲେ ଏଇଆ ଭାବୁଛି ଆଡ଼ମିସନ୍ କେଉଁ ସହରରେ ମିଳିବ? ଏଇଠି ତ ମୁଁ ପଢ଼ିପାରିବିନି, କାରଣ ଏଇଠି କିଛି ଭଲ କଲେଜ ହିଁ ନାହିଁ।
ଠିକ୍ କଥା କହିଛ ତମେ। ତମେ ତ ସେୟା ହିଁ ଚାହୁଁଥିଲ, ତମ ସ୍ୱପ୍ନ ସେୟା ଥିଲା ଯେ ଦିନେ ଏ ସବୁ କିଛି ଛାଡ଼ିକି ଦୂରକୁ ଚାଲିଯିବ ଆଉ ତମ ପାଠ ପୁରା କରିବ। ଆଉ ଏମିତିରେ ବି ଏଠି କିଏ ଅଛି ଯେ ତମକୁ ଅଟକେଇବ?
ଏଇଠି ବହୁତ କିଛି ଅଛି ସାନ ବାବୁ, ଯୋଉଥିପାଇଁ ମୁଁ ଏଇଠି ରହିବାକୁ ଚାହୁଁଛି।
ଆଚ୍ଛା, ଯେମିତିକି କ'ଣ ସେ?
ଯେମିତି ଶାଶୁ ମାଙ୍କ ସ୍ନେହ, ମା ଠାକୁରାଣୀଙ୍କ ଧମକ, ଖୁଡ଼ିଙ୍କ ଷଡ଼ଯନ୍ତ୍ର ଆଉ ମୋ ଅପାର ଘୃଣା।
ଆଉ?
ଆଉ କ'ଣ? କିଛି ନାହିଁ।
ମୁଁ ପଚାରୁଥିଲି ଯେ ମୋତେ ମନେ ପକେଇବନି ତମେ?
ତମେ ମନେ ପକେଇବ?
ମୁଁ କାହିଁକି ତମକୁ ମନେ ପକେଇବି? ମୋତେ ତ ଖୁସି ଲାଗିବ ନା ଯେ ତମେ ମୋ ବେଡ଼୍ରେ ଶୋଇବନି। ତମେ ଚାଲିଗଲେ ମୁଁ ତ ଚାରି ବାହା ମେଲେଇକି ଶୋଇବି ନା, ମୋତେ କିଛି ବି ଫରକ ପଡ଼ିବନି। ଆଉ ହଁ, ତମ ବକର ବକର ବି ଶୁଣିବାକୁ ମିଳିବନି ମୋତେ। କେହି ମୋତେ ଡିଷ୍ଟର୍ବ କରିବେନି କି ତକିଆରେ ତମର ବାସ୍ନା ନଥିବ ଆଉ ନୀରବତାରେ ତମ ହସ।
ମାଲିକେ, ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।